ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଶୁକ୍ରବାର ସକାଳେ କୁକୁର କାମୁଡ଼ାରେ 7 ଜଣ ଆହତ ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତମାନେ ହେଲେ ବେତାରସିଂ ଗ୍ରାମର କୁନା ଖଣ୍ଡେଇ ଓ ଲକ୍ଷ୍ମଣ ଗୌଡ଼, ବୁଗୁଡ଼ାର ଦିଲ୍ଲୀପ କୁମାର ମିଶ୍ର, ବାଲିପଦର ଗ୍ରାମର ନୀଳକଣ୍ଠ ରାଉତ, ସୁବୁଧିପଲ୍ଲୀର ଖଦାଳ ଗୌଡ଼, ଉଦୟପୁର ଗାଁର ଉମା ନାୟକ ଓ କାନସୁକାର ରାମଚନ୍ଦ୍ର ଭୂୟାଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏ ସମସ୍ତେ କୁକୁର କାମୁଡ଼ାରେ ଆହତ ହୋଇ ଆଜି ସକାଳେ 8ଟାରୁ 8:30 ମଧ୍ୟରେ ବୁଗୁଡ଼ା ମେଡିକାଲରେ ଆସି ପହଞ୍ଚିଥିଲେ। ମେଡିକାଲରେ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଏ ଘଟଣାର ପ୍ରଚାରିତ ହେବା ପରେ ଅଞ୍ଚଳରେ କୁକୁର କାମୁଡ଼ା ଭୟ ଘାରି ରହିଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।